ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଇଛି ନୂଆ ସକାଳ, ନୂଆ ସକାଳ। ଏବେ ମୁଁ ଉଠି ସାରିଲିଣି, ଆଟଲିଷ୍ଟ ହେଇଗଲାଣି ବୋଧେ 8ଟା। ହଁ, ସେପଟୁ ଡକରା ପଡ଼ିଲାଣି। ହଉ ହଉ, ଟିଭି ବନ୍ଦ କରିବା ପାଇଁ ଟିଭି ଗୀତ ଲଗେଇଛି ପୁରା ଧୁମଧୁମ କରିଥିଲି, କାରଣ ମୋ ବକ୍ସ ଏତେ ଦିନ ହେଲା ବାଜିନଥିଲା, ସେଥିପାଇଁ ମୁଁ ବଜେଇକି ଆଜି ଧୁମଧୁମ କରିଥିଲି। ସେଥିପାଇଁ ମାମା କହୁଛନ୍ତି କି ବନ୍ଦ କରିଦେବା ପାଇଁ, ଆଉ ବନ୍ଦ କରିଦିଅନ୍ତୁ। ଆଉ ଏବେ ହେଇଛି 8ଟା। ଏବେ ଉଠା ହେଇକି ପୁରା ଫ୍ରେଶ୍ ଫ୍ରେଶ୍। ଆଗ ଖାଲି ଗୀତ ଶୁଣାହେଲା, ଆଗ ପୁରା ଗୀତ ଶୁଣାହେଲା। ତାପରେ ମୁଁ କହିଲି ଯାଏ ଟିକେ ଛାତ ଉପରେ ବୁଲିବାଲିକି ଆସେ ଦେଖିକି। ଆଉ ଟିକେ ଛାତ ଉପରକୁ ଏଇଥିପାଇଁ ଆସେ ଏପଟେ କି ପାଖରେ ନା ବହୁତ ବଢ଼ିଆ ଜିନିଷ ଅଛି, ଦେଖିବାକୁ ନା ବହୁତ ଭଲ ଲାଗେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ ପ୍ରଭୁ ଜଗନ୍ନାଥ ମନ୍ଦିର। ଯେ ଅପୂର୍ବ ସେ ଜିନିଷ। ଆଉ ଏମିତି କିଛି ସକାଳ ହେଇଛି। ଚାଲନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି ସେ ନିହାତି ଭାବେ ଦେଖନ୍ତୁ। ଭିଡ଼ିଓକୁ ପୁରା ଦେଖି ଦେଖି ମନ ଭରନ୍ତୁ, ଆଉ ଭଲ ଲାଗୁଥିଲେ ଲାଇକ୍ ମଧ୍ୟ କରନ୍ତୁ, ସେୟାର ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କମେଣ୍ଟ ବି କରିଦିଅନ୍ତୁ। ଚାଲନ୍ତୁ ବ୍ରସ୍ କରିବା ଏବେ, ଯାଇକି ଏବେ ବ୍ରସ୍ କରିବା, କ'ଣ ଟିକେ ଖାଇବା, ତାପରେ ଦେଖିବା ଆଉ ଆଗକୁ କ'ଣ ହେଉଛି।
Got a monster inside of me. You better watch out if you ignite him. He's a road ahead of full prophecy to be the greatest beast the world has ever seen. I feed him every day like the bones clean. I feed him all the hate and he grows mean. He gets claws real big, pissed off quick. And if you cross him, you might drop dead. Metaphorically, of course, settling the score. Never getting bored, loves the blood and gore. Always wanting more, feed him.
ତ ଯିବା ଏବେ ବ୍ରସ୍ କରିଦେଇକି, ତାପରେ ମାମା କ'ଣ ବ୍ରେକଫାଷ୍ଟ ବନାଉଛନ୍ତି ତାକୁ ଦେଖିବା, ଖାଇବା। ତ ଫାଇନାଲି ବ୍ରସ୍ କାମ ସରିଲା, ଏବେ ଯିବା ପେଟ ପୂଜନ ପାଇଁ। କ'ଣ ହେଇଛି ଦେଖିବା ଚାଲ। ଆମର ଅଛି କ'ଣ ବ୍ରେକଫାଷ୍ଟ କ'ଣ? ମାମା ଏଠି ବାସନ ମାଜୁଛନ୍ତି, ଯେହେତୁ ତାଙ୍କ ବଡ଼ ବୋଉ ନାହାନ୍ତି, ଭାଉଜ ନାହାନ୍ତି ବୋଲି ନିଜେ ବାସନ ମାଜୁଛନ୍ତି। କ'ଣ କହୁଛ? ହେଁ?
କିଛି ନାହିଁ ରେ।
ବ୍ରେକଫାଷ୍ଟ କ'ଣ? ହେଁ, ବ୍ରେକଫାଷ୍ଟ କ'ଣ ଯେ?
ପିଆଜ ଲଙ୍କା ଚକୁଳି ଆଉ କଣ? ସେପଟେ ସେପଟେ, ସେଠି ନାହିଁ।
ଏଇଟା ଏମିତି କିଏ ଖାଇଛନ୍ତି? ପିଠାରେ ପିଆଜ ଲଙ୍କା ସବୁ ପଡ଼ିକି ଗୋଟେ ପିଠା ହବ, ମସ୍ତ ଲାଗେ। ଏଇଟା ବାସି ପିଠଉ ନା, ବାସି ପିଠଉରେ ବଢ଼ିଆ ମଜା ଆସେ। ଥରେ ଟ୍ରାଏ କରନ୍ତୁ, ଥରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କମେଣ୍ଟ ସେକ୍ସନରେ କେମିତି ଲାଗୁଛି। ବାସି ପିଠଉ, ତା ଦେହରେ ପିଆଜ ଲଙ୍କା ଟିକେ ପକାଇବେ, ତାପରେ ପିଠାଟା ବନେଇବେ, ମସ୍ତ ଟେଷ୍ଟ। ଚାଲ ଯିବା ଆଉ ଟିକେ କ'ଣ କରିବା ଖାଇବା, ତାପରେ ବହୁତ ସାରା କାମ ଅଛି, ତାକୁ ବି ସାରିବାର ଅଛି। ଚାଲ। ଗୋଟେ ଭଲ ଜିନିଷ କି ଆମର ବାଲକୋନିରେ ଫୁଲ ଗଛ ପ୍ରବଳ। ଦେଖ, ଏଠି ଗୋଟେ ଛୋଟ ତୁଳସୀ, ଏଠି ଗୋଟେ ବଡ଼ ତୁଳସୀ ଗଛ, ଏଠି ଟଗର ଗଛ, ସେ ଗୋଟେ ରେଡ଼୍ କଲର୍ ଫୁଲ ଗଛ ପ୍ରବଳ। ଆଉ ଛାତ ଉପରେ ମଧ୍ୟ ଅଛି ପ୍ରବଳ ଗଛ, ବାବା ଲଗାନ୍ତି ଆମର। ଦେଖ, ଇଏ ହେଲା ପିଆଜ ପିଠା। ଏମିତି ଗୋଳା ହେଇଛି, ପଡ଼ୁଛି। ଉପରେ ବି ଗ୍ୟାସ୍, ତଳେ ବି ଗ୍ୟାସ୍। ଷଣ୍ଢ ଅଛି। ଉପରେ ଆମର ପୁରା ସବୁ ସାଧା ଜିନିଷ ହୁଏ, ପିଆଜ ରସୁଣ କିଛି ହୁଏନି। ତଳେ ସବୁ ପିଆଜ ରସୁଣ ଆଇଁଷ ସବୁ ଏଥିରେ ହୁଏ। ଫାଇନାଲି ଆସିଯାଇଛି ପିଠା। ଆଉ
क्या सही लग रहा है ना?
ଭାଇନା ଖାଉଛି, ପ୍ଲସ୍ ମୋତେ ବି ଖୁଆଉଛି। ମାନେ ଅଲରେଡ଼ି ମୁଁ ଗୋଟେ ଦୁଇଥର ଖାଇସାରିଲିଣି, ଖାଲି ଭିଡ଼ିଓ ନେଇନଥିଲି ବୋଲି ମୁଁ କହିଲି, ଭିଡ଼ିଓ ନେଇନଥିଲି ବୋଲି ଖାଲି କହିଲେ କି ଇଏ କରୁଛୁ ଲଙ୍କା।
आगे भी है वो इंडियन नोट नहीं ले रहा है यार, हमारे पास इंडियन है, कुछ कराओ ना जुगाड़, हमारे पास इंडियन नोट है। 28 किलोमीटर कोलकाता 568। लो भाई लो, बॉर्डर ऐसे ही है।
नहीं।
इंडिया में एंटर होने वाले हैं हम, बगल से नेपाल कस्टम होंगे।
ଯିବା ଏବେ ଖାଇବା। ଆମର ଆଇଛି, ଆମର ଆସିଯାଇଛି, ଖାଇଦେବା।
बाइकों को वहाँ रोक लिया गया, पेपर चेक करवा रहे हैं, उसके बाद ही आगे बढ़ने देंगे।
ଟେଷ୍ଟି ଏକ ନମ୍ବର।
तो यहाँ के बहुत सारे सब्सक्राइबर थे, फोटो वोटो क्लिक करा दी और ये नेपाल के पुलिस वाले भगा रहे हैं बॉर्डर से। अरे भागो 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 भागो, भीड़ लगा दी यहाँ पर। Bye bye.
ଚାଲ ଖାଇଦେବା। ମୁଁ କଳ କଳ ଖାଉଛି, ଖାଇଦେଇକି ଆପଣଙ୍କୁ ଦେଖାହେବା। ତ ଥଣ୍ଡା ପାଣି ଆସିଯାଇଛି, ଟିକେ ମିଶେଇକି ପିଇବା। ମାମା ଏଠି ଗାଳି କରିଛନ୍ତି, ସବୁବେଳେ ଥଣ୍ଡା ପାଣି ପିଇନି, ଭଲ ନୁହେଁ। ମୁଁ କିନ୍ତୁ ମିଶେଇକି ପିଏ।
କିନ୍ତୁ ଫ୍ରିଜ ଜିନିଷ ହିଁ ଖାଇଲେ ବି ଖରାପ।
ଫ୍ରିଜ ଜିନିଷ ମୁଁ ମିଶେଇକି ପିଉଛି।
ଆରେ ମିଶା ସୁଧା।
ଆଉ ତାହେଲେ ଫ୍ରିଜ ଅଛି କାହିଁକି? ଲୋକ ଥଣ୍ଡା ପାଣି ପିଇବା ପାଇଁ ଅଛି କାହିଁକି?
ହଁ, ହଉ।
ଆମେ ଏଇଠି ବୋଟଲ ମାରିକି
मुश्किल से 10 कदम और यहाँ
ଅଜାଡ଼ିଆ।
ଆମେ ଅଜାଡ଼ିବାରେ।
କହିଲ, କ'ଣ କହିଲ?
କହିଲି ବସିକିରି ପାଣି ପିଇ।
ନା, ଯେ ସଜ ପାଣି ବାସି ପାଣି ଗୋଟେ କ'ଣ କହିଲ, କହୁନ?
କରଜ ବଢେ।
କ'ଣ କଲେ?
ସଜ ପାଣିରେ ବାସି ପାଣି ମିଶେଇଲେ।
ମିଶେଇଲେ କରଜ ବଢ଼େ। ଗୋଟେ କଥା, ଏଇଥିରେ ବି ପାଣି ଥିଲା, ହେଲା, ହଁ, ପାଣି ଥିଲା ଆଉ ଫ୍ରିଜ ପାଣି ଥିଲା। ମୁଁ ଖାଲି ଥଣ୍ଡା ପାଣିଟା ମିଶେଇବା ପାଇଁ ଖାଲି ଏଇ ପାଣି ମିଶେଇଲି। ଏଇ ପାଣି ବି ଏଇଠି ଆରରେ ସେ ଛାଡ଼, ସେ ଯୋଗ ଥାଉ। ହେଲା, ଆମେ କେମିତି ଜାଣିବା ସେଇଟା କି ବାସି ପାଣି କି ସଜ ପାଣି? ଦୁଇଟାକ ମିଶେଇଲେ ମାମା କହୁଛନ୍ତି ବାସି ପାଣିରେ ସଜ ପାଣି ମିଶାନ୍ତିନି। କି କଥା, କି କଥା! ତମେ କୋଉଠି ଶିଖେଇଛ?
ସେ ଦେବେ।
ଆଈ ଶିଖେଇଛନ୍ତି, ଆଈ।
ଉତ୍ତର ଦେବେ।
ଆଈ ଶିଖେଇଛନ୍ତି।
ତାର ଉତ୍ତର।
ହଁ, ଠିକ୍ ଅଛି, ଆପଣମାନେ କମେଣ୍ଟ ଜଣାନ୍ତୁ ଏ କଥା ଠିକ୍ କି ନା ଭୁଲ। ପାଣି ମିଶେଇବା ସଜ ପାଣି କ'ଣ ଏମିତି ବାସି ପାଣି, ଏଇଟା ଠିକ୍ କି ନାହିଁ, ଆପଣ ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏବେ ଆସିଯାଇଛି ଦାଣ୍ଡକୁ। କ'ଣ ପାଇଁ ଆଜି ବହୁତ କାରନାମା ହେଇସାରିଲାଣି, ଭିତରେ ଦେଖେଇ ପାରିନି। ମାନେ କ'ଣ ନା ଆକ୍ଚୁଆଲି ଗାଡ଼ି ଷ୍ଟାର୍ଟ ହେଉନି। ମାନେ କ'ଣ ଷ୍ଟାର୍ଟ ହେଉନି, ମାନେ ଆକ୍ଚୁଆଲି କିଛି ବ୍ୟାଟେରୀ ଅନ୍ ହେବାର ବି ସାଇନ୍ ଦେଖାଉନି, କିଛି ଦେଖାଉନି। ବୋଧେ କିଛି ଗୋଟେ ମୂଷା ମାନେ, ଆମର ମହାରାଜ ମାନେ ଅଛନ୍ତି, ମୂଷା ମହାରାଜ ଘରେ ପୁରା ଭର୍ତ୍ତି ହେଇକି, ସେମାନେ କିଛି ଗୋଟେ କାରନାମା କରୁଛନ୍ତି ବୋଧେ, ତାର ଫାର କାଟିଛନ୍ତି, ଯେଉଁଟାକି କିଛି ହର୍ନ ବାଜୁନି, କିଛି ହେଉନି। ଗାଡ଼ି ଠେଲି ଠେଲି ଆସି ମାମା ମୋର ପହଞ୍ଚି ସାରିଲୁଣି ଆସିକି ଦାଣ୍ଡରେ, କାରଣ ମାମାଙ୍କ କିଛି କାମ ଥିଲା, ତାଙ୍କୁ ନେଇକି ଆସିଲି। ଆଉ ମାମାଙ୍କ କାମ ସାରିକି ତାକୁ ଠେଲିକି, ମାନେ ଏମିତି ଗାଡ଼ି ଷ୍ଟାର୍ଟ କରୁଛି, ଠେଲି ଠେଲି ଗାଡ଼ି ଷ୍ଟାର୍ଟ କରୁଛି। ଯିବା, ମାମାଙ୍କୁ ଘରେ ଛାଡ଼ି ଦେଇକି ମୁଁ ଯିବି ଗାଡ଼ି ଦେଖିବାକୁ। ଚାଲନ୍ତୁ, ଆଜି ବହୁତ ମାନେ ଇଏ ହେଇଗଲାଣି। ଆଉ ମାମା ଏଇଟା କ୍ରସ୍ କରିକି, ମାମା କହିଲେ ତୁ ଏପଟେ ଥା, ମୁଁ ସେପଟେ ଖାଲି କାମ ସାରିକି ଆସୁଛି, କାରଣ ଗାଡ଼ି ଓକେ ନାହିଁ। କିନ୍ତୁ ରୋଡ଼ କ୍ରସ୍ କରିକି ଆସୁଛନ୍ତି। ପ୍ରବଳ ଭୟ ମାମାଙ୍କୁ ରୋଡ଼ କ୍ରସ୍ କରିବା, ମାନେ ଗାଡ଼ି ଅସୁବିଧା ସମସ୍ତଙ୍କୁ ଭୟ ଲାଗେ, ମାମା ପ୍ରବଳ ଭୟ। ଆସିଗଲେ ମାମା। ଦେଖୁନ କେମିତି କୋଉ ପଟେ ରଙ୍ଗ ସାଇଡ଼୍ ରୁଟ୍ରେ ଗାଡ଼ି ଚଲେଇବେ, ମଜା ଆଉ। ହଁ।
କଣ ଖାଇଦେ ଟିକେ।
ଖାଇବାନି କିଛି।
ବେଳ ହେଇଯିବା ପାଇଁ ପୁଣି ହଇରାଣ ରୋଷେଇ।
ତମର ସରିଲା ନା କାମ? ମାମା କଣ ଟିକେ ଜଳଖିଆ ଖାଇବେ, ଯିବା ଟିକେ ଜଳଖିଆ ଟିକେ ଖାଇଦେବା, ତାପରେ ଯିବା। ହଁ।
ମିଶେଇକିରି ଖାଲି ପକୋଡ଼ି ତରକାରୀ ଖାଇବୁ?
ହଁ।
ହଁ, ପକୋଡ଼ି ଅଛି। ପକୋଡ଼ି ପକୋଡ଼ି ପିଆଜି ଟିକେ, ପିଆଜି ଖାଇଦଉନୁ।
ପିଆଜି, ବରା, ପିଆଜି, ଆଳୁଚପ।
କଣ ଖାଇବୁ?
ହଉ, ଯାହା ଟିକେ ଖାଇଦେବା, ଆଉ ଭୋକ ବି ନାହିଁ ବେଶୀ।
20 ଟଙ୍କାର ଖଣ୍ଡେ ଦେଲା, 20 20 ଦିଅ ଜଣେ ପ୍ଲେଟ୍।
ତ ଖାଇଦେବା, ଖାଇଦେଇକି ତାପରେ ଯିବା ଗାଡ଼ି କାମ କରିବାକୁ।
ଦେଇଦିଅ ସେଇ ବରା ପିଆଜି।
ନା, ତମେ ଖାଅ ନା, ଆଉ ଖାଇବେ।
ହୁଁ। ଦେଖିଦେବା ଆଉ ଖାଇବି ଆଉ। ଫାଇନାଲ୍ ଆସିଗଲା, ଗରମ ଗରମ ଅଛି, ଖାଇଦେବା, ତାପରେ ଯିବା କାମରେ। ଭଲ ଅଛି। ପିଆଜି ଭଲ ଅଛି। ଯା ଖାଇକି ଆପଣ ଦେଖା ହେଉଛି।
ଏବେ ମୁଁ ଆସିଯାଇଛି ଗ୍ୟାରେଜକୁ। ଆଉ ଗ୍ୟାରେଜକୁ ଆସିକି ଗାଡ଼ି ଖୋଲି ସାରିଲାଣି ଆଉ କାମ ଚାଲିଛି ଏପର୍ଯ୍ୟନ୍ତ। ଦେଖୁଛନ୍ତି କ'ଣଟା ହେଇଛି, କ'ଣଟା ନାହିଁ। ତଥାପି କେଉଁଠି ତାର କଟିଛି ଜଣାପଡ଼ୁନି। ଦେଖି ଚାଲିଛନ୍ତି ସେମାନେ, ଖୋଲାଖୋଲି କରି ଦେଖୁଛି, ସବୁ ଜିନିଷ ଖୋଲିକି ପୁରା ଚେକ୍ କରୁଛନ୍ତି।
ସୋ ଫାଇନାଲି
Seconds or 10 minutes, 4 seconds.
ହଁ, ଆମେ ଜାଣିଛୁ 10 ସେକେଣ୍ଡସ୍। ସୋ ଫାଇନାଲି ଆମେ ଏବେ ମୁଁ ଆସିଗଲି ଗାଡ଼ି ଠିକ୍ କରିକି। ପ୍ରାୟତଃ ହେଇଗଲାଣି ଆସିକି ପୁରା 1:30। ଏବେ ଯିବା ଗାଧୁଆ ପାଧୁଆ ସାରିକି। ମୁଁ ଗାଧେଇ ନଥିଲି, ସେମିତି ହିଁ ଯାଇଥିଲି, କାରଣ ଟିକେ ମୁଡ଼ଟା ଅପସେଟ୍ ଥିଲା, ଗାଡ଼ି ଠିକ୍ ନଥିଲା, ଇଏ ସେ। ଆଉ ଫାଇନାଲ୍ ଠିକ୍ କରିକି ଏବେ ଗାଡ଼ି ଆସିଲି। ଆଉ ଏବେ ଯାଉଛି ଗାଧେଇକି ପୁଣି ଯିବି ପିଉସୀ ନାନୀ ଘରକୁ। ପିଉସୀ ନାନୀ ଘରେ ଆଜି ଖାଇବା ପିଇବା ଫୁଲ୍ ଧୁମଧାମ, ପୁରା ଉଡ଼ିବ ଚିକେନ୍। ଚାଲ, ବର୍ତ୍ତମାନ ଗାଧେଇ ପଡ଼େ, ତାପରେ ବାହାରିକି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ପିଉସୀ ଘରୁ ଆସିକି ଥଣ୍ଡା, ପିଉସୀ ଥଣ୍ଡା ଦେଲେ ଦେଇଛନ୍ତି ବା, ପିଉସୀ ଥଣ୍ଡା ଦେଇଛନ୍ତି। ମିଛ କଥା କାହିଁ କହିବି? ମିଛ କଥା ନାହିଁ, ଥଣ୍ଡା ଦେଇଛନ୍ତି, ସ୍ପ୍ରାଇଟ୍।
ମାନେ ଏଇ ଯୋଉ ଖଣ୍ଡପଡ଼ାଟି?
ଖଣ୍ଡପଡ଼ା, କଟକ, କଟକ ଯାଇଥିଲା।
କଟକରେ ନାଇଁ, କଟକରେ ଯୋଉ ଖଣ୍ଡପଡ଼ା ଲୋକ ଯୋଉ ଆସିକିରି ନେଇଥିଲେ ଟି ଆଉ?
କଟକ ଶ୍ୱଶୁର ଦିଅର ପୁତୁରା ଆସିକି ନେଇକି ଯାଇଥିଲା।
ଆଉ କିଏ ସେ?
ଦାଦାଙ୍କ ପୁଅ।
ଆଉ ଏମିତିକା ଘଟଣା ତାହେଲେ। ହଉ ଦିଅ।
ଖଣ୍ଡପଡ଼ା ବାଲାଙ୍କୁ ଯାହା ଯେତେବେଳେ ଯାଇଥିଲେ, କଟକ ଯାଇଥିଲି। ଫୋନ କରି ବାବାଇ, ତାକୁ ଗୋଟେ ଲାପଟପ୍ ଦେଇଦେ, ଆଉ ଗୋଟେ ବଡ଼ ଫୋନ୍ ଦେଇଦେ।
କ'ଣ କହୁଛୁ? ଏଇଟା ମୋର ଅଛି, ତୋର ବି ଅଛି ବା। ଏଇଠି ପେଟଟା ପାଟିରେ କାଇଁ ବାହାର କରିଦେଉଛୁ? ପେଟଟା ବାହାର କର, ପେଟଟା ବାହାର କର, ପେଟଟା ବାହାର କର। ଏ ମୋର ଏଇଟା ଅଛି ଅଲୱେଜ୍। ବାପାଙ୍କର ଅଛି, ମୋର ଅଛି, ମାମାଙ୍କର ଅଛି, ଭାଇନାର ବି ଅଛି। ଭାଇନା ଯେତେବେଳେ ଶୋଇଥିବ ସେତେବେଳେ ମୁଁ ଦେଖିବି ଭାଇନା ପେଟ ଅଛି। ଯେତେବେଳେ ଶୋଇଥିବ ସେତେବେଳେ ଦେଖିବି, ସେତେବେଳେ ଦେଖିବି। ନା, ଏଇଟା ଦେଲେ ଦେଖିଛ ନା?
ଏଇଟା କୁନୁ ଭାଇନା ଖୁଆଇଦେବେ ସନ୍ତୋଷ।
ନା, ଭାଇନାକୁ କେତେ ବଡ଼ ବଡ଼ ଗୁଣ୍ଡା।
ହଁ, ତୋଠୁ ଆଗ ବି ତାଙ୍କୁ ଖୁଆଇବୁ।
ଟମାଟୋ ଲୁଣ ପକେଇ
କେତେ ବଡ଼ ବଡ଼ ଗୁଣ୍ଡା।
ମୋ ପାଇଁ ଠିକ୍।
ଆରେ ମୁଁ ତାଙ୍କୁ ଖୁଆଇରେ ପଛରେ ଚିକେନ କରିଦେବି, ଭାତ ଖୁଆଇବି।
ଭାଇନା ଠିକ ହେଇନଥିବ ବୋଉ।
ଚିକେନ ଭଲ ଅଛି।
ଫାଇନାଲି ସବୁ ଖାଇବା ପିଇବା ସରିଲା। ମୋ ପେଟ ଯେତିକି ଥିଲା ତା ଡବଲ୍ ବଢ଼ିଯାଇଛି। ମାନେ ମୁଁ ଦେଖିପାରୁଛି, ଆପଣ ଦେଖିଥିଲେ ତ କେମିତି, ମାନେ ମୋ ପିଉସୀ ନାନୀ କେମିତି ଖୁଆନ୍ତି, ଏଡ଼େ ଏଡ଼େ ଗୁଣ୍ଡା। ମାନେ ପାଟିରେ ଥରେ ପଶିବ ମାନେ ବାହାରକୁ ବାହାରିବ, ଥରେ ବାହାରକୁ ବାହାରିବନି, ପିଠି ପଛରୁ କୁନ୍ଦା ଗୋଟେ ବସିବ ପୁରା। ସବୁ ତ ପାଟି ଭିତରେ ବସିବା ଦରକାର, ହଲି ପାରିବନି। ଆଉ ଦୁଇ ମୁଠା ଖାଇବା ମାନେ ପେଟ ଫୁଲ୍। ତାପରେ ନବ ତ କେତେ ଖାଇଛି ହେଲାଣି। ପୁଣି ଆଉ ଗୋଟେ ଖାଇସାରିଲା ପରେ ପୁଣି ଚାଲିଲାଣି ଆଇସ୍କ୍ରିମ୍ ପାର୍ଟି ଭିତରେ। ଏ ପେଟ ନାହିଁ, ଆଜି ରାତିରେ କିଛି ଖିଆ ହେଇପାରିବନି, ଏଇଭଳିଆ ପେଟ।
ହଁ, ଆଉ ତାହେଲେ
ଏବେ ଯିବା ଆଉ ଆଇସ୍କ୍ରିମ୍ ଟିକେ ଖାଇକି ତାପରେ ଯିବା।
ମିଠା ବେଲି ମାମୁଁ କହିଲେ ନା।
ଦେଖ କ'ଣ ଚାଲିଛି।
ନମସ୍କାର, ସନ୍ତୋଷ ଲାଇଫଷ୍ଟାଇଲ।
ମାନେ ସିଏ ଗୋଟେ ଭିଡ଼ିଓ କଲେ ଚାଲିଛି। ଏପଟେ ଚାଲିଛି ଆମର ice cream unboxing, ice cream unboxing.
ନାନୀ ନମସ୍କାର। ମାମା ହସୁଛନ୍ତି।
ଏଇଟା ମୋ ପିଉସୀ ନାନୀର ଗିନା। ଏଇଠି ଖୋଲା ହବ, ଏଇ ଗିନାରେ ବଢ଼ା ହବନି, ଲାଷ୍ଟ ଏଇ ଗିନାରେ ବଢ଼ା ହବ। ସାବୁଜି ସ୍ପେଶାଲ।
ଭଲ ଅଛ?
ବାସ୍ ଭାଉଜ।
ଆଇସ୍କ୍ରିମ୍ ଖାଇବା ଆସ। ହଁ, ଆଉ ପିଲା କଣ ଏଇଟା ଭଗବାନ ମଙ୍ଗଳ ବେଳକୁ ପୁଅଟି ଆଉ।
ପୁଅଟେ ଆଉ। ଏଠି ଯାଉଛି ଆଇସ୍କ୍ରିମ୍ କଡ଼ାକଡ଼ି।
ଆଇସ୍କ୍ରିମ୍ ଖାଇବାକୁ ଆସିଛି।
ଆଇସ୍କ୍ରିମ ପାର୍ଟି ଚାଲିଛି ଆଉ ତମ ଭାଗ୍ୟରେ ନାହିଁ ଆଉ। ହଁ।
ଏଇଟା ଦେ, ଏଇଟା ଦେ, ଏଇଟା ଦେ, ଏଇଟା ଦେ, ଏଇଟା ଦେ।
ତମେ ଆଇଲେ ଆସିବ।
ଏଇଟା ଦେ।
କେତେ ଆଇସ୍କ୍ରିମ୍ ଖାଇବ ଏଠି ଦେବି।
ଏଇଟା ଦେ।
ଆସିଲେ ଏଠିକି ଆସିବ।
ଏଇଟା ଦଉନୁ।
ଘରୁ ଆଇଲେ ଏଠିକି ଆସିବ।
ଏଇଟା।
ବୋଉ କହିଲା ଘରୁ ଆସିଲେ ଏଇଠିକି ଆସିବ, ଆମ ଘରକୁ ଆସିବ, କେତେ ଆଇସ୍କ୍ରିମ ଖାଇବ ବୋଉ ଦବ, ଖାଇପାରିଲେ ହେଲା।
ତମର ମୋର ସାଙ୍ଗ ହେଇ ଖାଇବା, ଆଉ କିଏ ଖାଇବେ?
ବୋଉର ବି ଫେଭରେଟ। ବୋଉ କହୁଛି ତମର ମୋର ସାଙ୍ଗ ହେଇକି ଖାଇବା, ଆଉ କିଏ ଖାଇଲେ ଖାଆନ୍ତୁ କି ନ ଖାଇଲେ ନାହିଁ।
ତମେ ଖାଇନଥିବ, ବୋଉ ସରିଯିବ।
ହଁ, ମୋ ବୋଉ।
ହଁ, ତମେ ଖା।
ବୋଉ ବି କପରେ।
ବାଜୁ ଦିଟା ଆଣିନି।
ହଁ।
ସରିଯିବ, ବୋଉ ପଇସା ଦବ ଆଇସ୍କ୍ରିମ୍। ଏପଟେ ଆଇସ୍କ୍ରିମ୍ ଚାଲିଛି, ଖାଇବା ଚାଲିଛି ସେପଟେ।
ମୋ ଆଖି ପୁରା ଫୁଟି ଯାଇଛି।
ଦେଖ, ଲାପଲା ପାଏ, ଲାପଲା ପାଏ, ଲାପଲା ପାଏ। ଆଇସ୍କ୍ରିମ୍ କଥା ଶୁଣିକି ଏଇନେ ପାଟିଟା ଆ ମେଲା ହେଇଥିଲା, ତାପରେ ପୁଣି ସାଙ୍ଗେ ସାଙ୍ଗେ ତାଙ୍କୁ ପାଟିଟା ବନ୍ଦ କରିଦେଇଛି। ଦେଖ, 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 ଦେଖ।
ମତେ ମୋ ବୋଉ ଖୁଆଇ ଦେଇଛି। ମୋ ଟ୍ରାକ୍ଟରଟା ମୁଁ ଖାଏ।
ଏମିତି ଖାଇବା ମଜା ଲାଗେ।
ନାକ ଦେଖୁନ।
ତାହେଲେ ବିକାଶ ଆଉ ସରି, ଆଉ ଟିକେ ଖାଇଦବ, ସେଟା ଖୋଲିଦବ କହୁଛି।
ନା, ଖୋଲିଦବା, ଖାଇଦବା।
ଏଇଟା ସରିଲା ଗୋଟେ, ଏଇଟା ଆଉ ଗୋଟେ ସେକେଣ୍ଡ ଆଇଲା, ଦେଖ ସେକେଣ୍ଡ। ଏଇଟା ଷ୍ଟ୍ରବେରୀ ସରିଲା, ଏଇଟା ବି ଆଇଲା। ପାଣି, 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 ପାଣି ଏଥିରେ ରଖିନୁ, ସେଇଥିରେ ଅଜାଡ଼ି ରଖୁନୁ।
ଏଇଟା ମୋର ସବୁଠୁ ପସନ୍ଦ, ଯାହା
ହେଲା। ଏଇଟା କାଗଜଟା ଦେଖ, କାଗଜଟା ହେଲା ସବୁଠୁ ବେକାର ଜିନିଷଟା ହେଲା। ଏଇଟା ଏମିତି ଥାଏ, ଏଇଟା ହେଲା କାଗଜଟା। ଏଇଟା ଯାଏ।
ସେ ଦେଖୁଛନ୍ତି ଆଇସ୍କ୍ରିମ୍ ବା, ସେ ଆଇସ୍କ୍ରିମ୍ ଦେଖୁଛନ୍ତି।
ଏମିତି ଖିଆଯାଏ ହେଲା, କାଗଜଟା ଏମିତି ଖିଆଯାଏ।
ସେଇଠି ବସିକି ଖାଲି ଦେଖ, ସେଇଠି ବସିକି ଖାଲି ଦେଖ।
ଆଁ? ଏପଟେ ଭାଉଜଙ୍କୁ ଦେଖ, ଭାଉଜଙ୍କର ଦେଖ, ପାଟିରେ ଖାଲି ଲାଳ ଗଡ଼ିଗଲାଣି।
ହ୍ୟାଲୋ, ହ୍ୟାଲୋ।
ପାଟିରେ ଖାଲି ଲାଳ ଗଡ଼ିଗଲାଣି। ଏତେ ଆଇସ୍କ୍ରିମ୍ ଆଜି ବଣ୍ଟା ହଉଛି, ଭାଉଜ ପାଟିରେ ଲାଳ ଗଡ଼ିଗଲାଣି।
ଦେଖ।
ବ୍ୟସ୍ତ ନାହିଁ, ପେଟ କାଟିବନି, ମୁଁ ଖାଇଦଉଛି। ବଢିଆ ଟେଷ୍ଟ।
मुझे भी।
ଖାନି, ମୁଁ ଖାଇଦେବି। ଦେଶୀ ଯୁଗାଡ଼ ଆଇସ୍କ୍ରିମ୍ ଖାଇବାର।
ଖାଲି ଦେଖ।
ଏବେ ଗୋଟେ ଘରକୁ ଆସିଛି, ଭଲ ଜିନିଷଟେ ବାପା ନେଇକି ଆସିଲେ ଏଇନେ ମାର୍କେଟରୁ, ବରା। ଏ କୋଉ ବରା? ବରା ଦେଖିତେ ନର୍ମାଲି ବରା। ଏଇଟା ଦେଖନ୍ତୁ, ଚଟଣିଟା ମସ୍ତ ହେଇଛି। ତା ଭିତରେ ଦେଖନ୍ତୁ, ଦେଖାଯାଉଛି କି ନାଇଁ? ତା ଭିତରେ ପୁର ଅଛି, ବରା ଭିତରେ ପୁର ଦିଆ ବରା ମସ୍ତ ଲାଗେ।
ପୁରା ପଶିକି ଅଛି।
ପୁରା ପୁରା ପଶିକି ଅଛି, ଦେଖିପାରୁଥିବେ।
ମସ୍ତ ଲାଗେ। ଚଟଣିରେ ମଡ଼େଇକି ଏମିତି ଟିକେ ମଡ଼େଇବ, ମଡ଼େଇକି ଏମିତି ଖାଇବ।
ତମେ ତିନିଟା ତିନିଟା ଖାଇଦିଅ। ଆଉ କିଏ ହବ?
ପୁରା ପୁର।
ମୁଁ ଜମା ଖାଇବିନି।
କଣ ମୁଁ ତିନିଟା ଖାଇବି?
ଟିକେ ଖାଇସାରିଲା ପରେ ପୁଣି ଟିକେ ଚଟଣି ମଡ଼େଇବ।
କଥା କହୁଛୁ।
ମୁଁ ଜମା ବେଶୀ ଖାଇବିନି।
ଆଉ ଚାରିଟା ଖାଇବଟି ଆଉ ଖାଇବଟି କଣ?
ଚଟଣି ଲାଗିଲା। ଏମିତି ଖାଇବ।
ବେକାରିଆ କଥା କହୁଛୁ।
ସୁପର ଟେଷ୍ଟ। ଆପଣମାନେ ଖାଆନ୍ତୁ ଟିକେ। ଅଣ୍ଡା ତ ଖାଇବେନି, ମୁଁ ଖାଇତେ ଚଟି ଦେଉଛି।
ଖାଇବା କଥା ତୁ ଭାବୁଛୁ ମତେ ଦେଇଦେ, ସିଏ ଗୋଟେ ତିନିଟା ଖାଇଦବ।
ନା ନା।
ଚାରିଟା ଖାଇବୁ? ଚାରିଟା ଖାଇଦେବୁ? ଖାଇବୁନି, ସେ ମନା କରୁଛି ପରା ରେ। ନାଇଁ ଖୋଲେ ନାଇଁ ଅଧା।
ନିଅନ୍ତୁ, ଖାଇଦିଅନ୍ତୁ ଆପଣମାନେ।
ଖାଇବେ।
ତ ଏବେ ହେଇଗଲାଣି ରାତି, ଆଉ ପିଉସୀ ନାନୀ ଘରୁ ଯାହା ଖାଇକି ଆଇଥିଲି ସେ କିଛି ବି ହଜମ ହେଇନି। ତାପରେ ପୁଣି ମସଲା ବରା, ତାକୁ ଖାଇଲା ପରେ ତ ଆଉ ଭାଇ କିଛି ଖାଇବାକୁ ଇଚ୍ଛା ନାହିଁ। ଯାଉଛି ପାଣି ପିଇବି, ଶୋଇବି ସିଧା, ଏତିକି। ଆଉ ଭିଡ଼ିଓରେ କ'ଣଟା ଭଲ ଲାଗିଲା, କ'ଣଟା ନାହିଁ, ସେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ରଖୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହ୍ୟାଲୋ ଗାଇସ୍, ମୁଁ ଯଦି welcome କରୁଛି ଜ୍ୟୋତିଷ ଲାଇଫଷ୍ଟାଇଲକୁ। ତ ଆପଣମାନେ ମୋ ପୂର୍ବ ଭିଡ଼ିଓ ଏତେ ସାରା ଭଲ ପାଇବା ଦେଲେ, ଆପଣଙ୍କୁ ବହୁତ ବହୁତ ଭଲ ପାଇବା।
ଏତେ ଭଲ ପାଇଦେଲ ଯେ ମୋ ଆଖି ଖରାପ ହେଇଗଲା।
ହଁ, ସତରେ ଏତେ ଭଲ ପାଇବା ଆପଣମାନେ ଦେଲେ ଯେ ମୋ ଆଖି ଖରାପ ହେଇଗଲା। ଖାଲି
ମୁଁ